ଦେଖ, ଇଆଡ଼େ ଦେଖ। ଦିଶୁଛି କି? ହଁ, ଦିଶୁଛି।
ହେଇଠି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସାପ୍ତାହିକ ବଜାରରେ ମଙ୍ଗଳବାର ଦିନ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଥିବାରୁ ବ୍ୟବସାୟୀ ତଥା ବଜାରକୁ କିଣାବିକା ପାଇଁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ପ୍ରବଳ ବର୍ଷା ହୋଇଥିବାରୁ ବଜାର ପ୍ରାଙ୍ଗଣରେ ଜଳମଗ୍ନ ହୋଇଥିବାରୁ ପନିପରିବା ତଥା ଅନ୍ୟାନ୍ୟ ସାମଗ୍ରୀ ପାଣିରେ ଭାସି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଦ୍ୱାରା ବ୍ୟବସାୟୀମାନେ ବୃହତ କ୍ଷତି ହୋଇଥିବାର ଦୃଷ୍ଟିଗୋଚର ହୋଇଛି। ସାପ୍ତାହିକ ବଜାର ହୋଇଥିବାରୁ ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କର କିଣାବିକା କରିଥାନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.